जीतेगा रे भाई, जीतेगा।
ଆଜି ହେଉଛି ଚାମ୍ପିୟନ୍ସ ଟ୍ରଫିର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟା ସମୟ ଭାରତ ସମୟ ଅନୁସାରେ 1:30 ମଧ୍ୟରେ ଖେଳ ଆରମ୍ଭ ହେବ ଏବଂ ଇଣ୍ଡିଆ-ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଆପଣ ଯଦି ଦେଖିବେ, ଭାରତର ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ଏବଂ ଅନୁଗୁଳ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହିତ ରହିଛି। ଭାରତ ଯେଉଁ ଚାମ୍ପିୟନ ଟ୍ରଫି ଆଜି ପର୍ଯ୍ୟନ୍ତ ଯେତିକି ଖେଳିଛି, ପ୍ରତ୍ୟେକ ମ୍ୟାଚ୍ ସେ ଉତ୍ତୀର୍ଣ୍ଣ ହୋଇଛି ଏବଂ ପାକିସ୍ତାନକୁ ମଧ୍ୟ ହରେଇକି ସେମିଫାଇନାଲକୁ ଯାଇଥିଲା ଏବଂ ଆଜି ଫାଇନାଲକୁ ଭାରତ ଆସିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ମନ ଭିତରେ ଉତ୍ସାହ ରହିଛି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ନିଶ୍ଚିତ ଭାବରେ 100 ରନ୍ ସେଞ୍ଚୁରୀ କରିବେ ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ 1:30 ବାଜିବ, ସେମାନେ ଟିଭି ପରଦା ସାମ୍ନାରେ ବସିକି କ୍ରିକେଟ ଦେଖିବେ ଏବଂ କ୍ରିକେଟ ପ୍ରେମୀମାନଙ୍କୁ, କ୍ରିକେଟ ପ୍ଲେୟାର୍ସ ମାନଙ୍କୁ ଉତ୍ସାହିତ କରିବେ। ଆମ ସହିତ ଅଛନ୍ତି କିଛି କ୍ରିକେଟ ପ୍ରେମୀ, ତାଙ୍କୁ ପଚାରିବା ଆଜି ଯେଉଁ ନ୍ୟୁଜିଲାଣ୍ଡ ଇଣ୍ଡିଆ ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ଆପଣ କ'ଣ ଆଶା ରଖିଛନ୍ତି ଆଉ କ'ଣ କହିବେ?
ମୁଁ ତ ଚାହୁଁଛି ଇଣ୍ଡିଆ ଜିତୁ, ଭଲସେ ଖେଳିବେ ଫାଇନାଲରେ। ସେ ପୁରା ସିଓର ଅଛୁ ଯେ ଜିତିବ ବୋଲି। କୋହଲି, ରୋହିତ ଶର୍ମା ସେମାନେ ନିଶ୍ଚୟ ରନ୍ କରିବେ। କୋହଲି ତ ଅଲରେଡ଼ି ଗୋଟେ ସେଞ୍ଚୁରୀ କରିସାରିଛି, ଆଉ ଗୋଟେ ମାରିବ ଆଉ।
ନିହାତି ଭାବରେ ଯେମିତି କହୁଥିଲେ ଯେ କୋହଲି ଅଲରେଡି ଗୋଟେ ସେଞ୍ଚୁରୀ କରିଛି, ଆଜି ସେ ଆଶା ରଖିଛନ୍ତି କୋହଲି 100 ରନ୍ ନିଶ୍ଚୟ ପୂରଣ କରନ୍ତୁ ଏବଂ ବିରାଟ ରୋହିତ ଶର୍ମା ମଧ୍ୟ ସେଞ୍ଚୁରୀ କରନ୍ତୁ। ତ ଆମେ ଆଉ କ୍ରିକେଟ ସହିତ ପଚାରିବା, କ'ଣ କହିବେ? ଆଜି ଇଣ୍ଡିଆ-ନ୍ୟୁଜିଲାଣ୍ଡ ଖେଳ ଅଛି। 20 ବର୍ଷ ପୂର୍ବ କଥା ଯଦି ଆମେ କହିବା, ତାହେଲେ ଏଇ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ହରେଇଥିଲା ଭାରତ, କିନ୍ତୁ ସେଇ 24 ବର୍ଷ ପରେ ଆଜି ଇଣ୍ଡିଆ ତାର ବଦଲା ନେବାକୁ ଯାଉଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଅବଭିୟସଲି ବଦଲା ନେବ, କାରଣ ଆମର ବହୁତ ବଡ଼ ଭଲ ଫର୍ମରେ ଅଛନ୍ତି ସବୁ ପ୍ଲେୟାର ଆଉ ବୋଲିଂ ବି ବହୁତ ବଢ଼ିଆ କରୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ବହୁତ ବଢ଼ିଆ ବୋଲିଂ କରୁଛି, ସାମି ବହୁତ ବଢ଼ିଆ ବୋଲିଂ କରୁଛି। ତାପରେ ରୋହିତ ଶର୍ମା ଆଜି ବାଡ଼େଇବ, ଆଜି 100 ବାଡ଼େଇବ।
କିଏ କହୁଥିଲେ ଯଦି ଆଜି ଇଣ୍ଡିଆ ନିଶ୍ଚୟ ଜିତିବ ଏବଂ ରୋହିତ ଶର୍ମା 100 ରନ୍ କରିବ। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ଯୋଡ଼ି ହେଇଛନ୍ତି କ୍ରିକେଟ ପ୍ରେମୀ, ସେ କ୍ରିକେଟକୁ ବହୁତ ଭଲ ପାଆନ୍ତି। ସବୁବେଳେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ସେ ଆସନ୍ତି। କଦମ ପଡ଼ିଆରେ ହଉ ବା ଅନୁଗୁଳ ଷ୍ଟାଡିୟମରେ ହଉ, ଯେକୌଣସି ଜାଗାରେ କ୍ରିକେଟ ଖେଳ ହୁଏ, ସେ ଯାଇକି ପହଞ୍ଚନ୍ତି, ଖେଳ ଦେଖନ୍ତି ଏବଂ ପ୍ଲେୟାର୍ସ ମାନଙ୍କୁ ଉତ୍ସାହିତ କରନ୍ତି, ଚିୟର୍ସ କରନ୍ତି। କ'ଣ କହିବେ ଆଜି ଇଣ୍ଡିଆ-ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍?
ଦେଖନ୍ତୁ, ବିଗତ ଯେଉଁ ମ୍ୟାଚ୍ ଥିଲା, ଆଜିକା 24 ବର୍ଷ ପୂର୍ବରୁ ଯେଉଁ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ଥିଲା, ଇଣ୍ଡିଆ ହାରିଥିଲା ନ୍ୟୁଜିଲାଣ୍ଡରୁ। ହେଇ ଯେଉଁ ଦୁଃଖଟା ଇଣ୍ଡିଆ ଭାରତବାସୀର ଭିତରେ ଅଛି, କିନ୍ତୁ ଆଜି ସେଇଟା ନିହାତି ବଦଳିବ, ଇଣ୍ଡିଆ ନିହାତି ଜିତିବ। ରୋହିତ ଶର୍ମା ସେଞ୍ଚୁରୀରେ ବିଜୟ କରିବେ, ସମସ୍ତେ ଭଲ ପ୍ଲେଡ୍ କରିବେ। ରୋହିତ ଶର୍ମା ହଉ କିମ୍ବା ବିରାଟ କୋହଲି ହଉ, ସମସ୍ତେ ୱେଲ୍ ପ୍ଲେଡ୍ କରିବେ। ଏତିକି ଆମ ଇଣ୍ଡିଆବାସୀର ହୋପ୍। ମା ବୁଢ଼ୀ ଠାକୁରାଣୀ ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କହୁଥିଲେ ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଇଣ୍ଡିଆ ଆଜି 100% ଜିତିବ ସେ ଆଶା ରଖିଛନ୍ତି। ଭଲ ପ୍ଲେୟାର ଅଛନ୍ତି, ବୋଲିଂ ଲେଭେଲ ଭଲ ଅଛି, ବ୍ୟାଟିଂ ଭଲ ଅଛି ଆଉ ବିରାଟ କୋହଲି ଓ ରୋହିତ ଶର୍ମା 100 ରନ୍ କରିବେ ଏବଂ ଭାରତକୁ ଜିତେଇବେ। ଅନୁଗୁଳ ମହେଶ ବାବୁରାଜ, ବଡ଼ ଖବର।